ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବେନ୍ଦୋଲାଫାସ ଗ୍ରାମର ଡମ ସମାଜରେ ଜଣେ କାର୍ଯ୍ୟକର୍ତ୍ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। କାଶୀପୁର ଡମ ସମାଜର ଜଣେ ଭଦ୍ର ବ୍ୟକ୍ତି ଶ୍ରୀ ତ୍ରିନାଥ ନାୟକ ଆଜି ତିରୋଧାବ ହୋଇ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିବା ବେଳେ ତାଙ୍କୁ କାଶୀପୁର ବ୍ଲକ ଅନ୍ତର୍ଗତ ମୁନୁସ ଗାଁର ଗ୍ରାମ ପଞ୍ଚାୟତ ସ୍ଥିତ ନିଜ ନିଜ ଜନ୍ମସ୍ଥାନ ବେନ୍ଦୋଲାପାସ ଗ୍ରାମଠାରେ ତାଙ୍କର ଅନ୍ତିମ କ୍ରିୟା ଶେଷକୃତ୍ୟ ହୋଇଥିବା ଜଣାପଡ଼ିଛି। ତେବେ ସ୍ୱର୍ଗୀୟ ତ୍ରିନାଥ ଡମ ସମାଜର ଜଣେ ପରୋପକାରୀ ସମାଜସେବୀ ଏବଂ ଜଣେ ମିଷ୍ଟଭାଷୀ ବ୍ୟକ୍ତି ରହିଥିଲେ। ତାଙ୍କର ଏହି ଶେଷକୃତ୍ୟ ଅନ୍ତିମ କ୍ରିୟାରେ କାଶୀପୁର ବ୍ଲକର ଡମ ସମାଜର ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ କାଶୀପୁର ବ୍ଲକରେ ଶୋକାକୁଳ ପରିବାରକୁ ସମବେଦନା ଦେବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ସ୍ୱର୍ଗୀୟ ତ୍ରିନାଥଙ୍କର ଗୁଣ, ତାଙ୍କ କାର୍ଯ୍ୟକଳାପକୁ ସ୍ମରଣ କରିଥିବା ଦେଖିବାକୁ ମିଳିଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।